Please subscribe our channel The Kalinga Samachar. Jamanakira Block Radhakrishna Premier League IPL cricket tournament ବୁଧବାର ରାତ୍ରି 7ଟା 30 ସମୟରେ ଉଦ୍ଘାଟିତ ହୋଇଯାଇଛି। ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବା ପାଇଁ ସ୍ଥିରକୃତ କରାଯାଇଛି। ଉଦ୍ଘାଟନୀ ଉତ୍ସବକୁ ଥାନା ଆଇଆଇସି ବାଳକୃଷ୍ଣ କହଁର ଯୋଗଦେଇ ଫିତା କାଟି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଆଇନଜୀବୀ ସରୋଜ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ପ୍ରସାଦ ଦାନୀ, ସତ୍ୟପ୍ରିୟ ମହାପାତ୍ର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଦିନରେ ୟୁନିଟ୍ 11 ଓ ରାଇଜିଂ ଷ୍ଟାର ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଖେଳ ଶେଷରେ ରାଇଜିଂ ଷ୍ଟାର 7 ୱିକେଟରେ ବିଜୟ ହାସଲ କରିଥିଲା। ଅମ୍ପାୟାର ଭାବେ ସୁମିତ ସିଧିରିଆ, ସାଗର ଗୁପ୍ତା ଓ ଆଦର୍ଶ ବଢ଼େଇ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଆଜିର ଏହି ଖେଳର ଉଦ୍ଘୋଷକ ଭାବେ ଖେଳ ଧାରା ବିବରଣୀ ସୁବ୍ରତ କୁମାର ବଢ଼େଇ ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ଶିବା ବାଗ ଘୋଷିତ ହୋଇଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।